ବହୁତ ଚ୍ୟାଲେଞ୍ଜ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଭାଗିତା ଏବଂ ଆମର ବିଭାଗର କଠିନ ପରିଶ୍ରମ, ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ୱେଷ୍ଟ ବେଙ୍ଗଲ ସରକାର, ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାର, ବନ ବିଭାଗର ସମସ୍ତ କର୍ମଚାରୀ ଆମର ଜିନତକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି, ଯାହାର ଫଳ ଆମେ ଗତକାଲି ପାଇଛେ। ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ରେଷ୍ଟରେ ଅଛନ୍ତି। କିଛି ଦିନ ରଖିଲା ପରେ ଓଡ଼ିଶାକୁ ନେଇକି ଆସିବା। ତାଙ୍କର ହେଲ୍ଥ ଟେଷ୍ଟ କରାହଉଛି, ତାଙ୍କର ହେଲ୍ଥ କେତେ ଇମ୍ପ୍ରୁଭ କରୁଛି, କିଛି ଯଦି ଡିକ୍ରିଜ ହେଇଛି ତାକୁ ଅନୁଧ୍ୟାନ କରିକି ତାକୁ ପଠାହବ। ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଯାହା ରେକର୍ଡ ଅଛି, PCCF wild life West Bengal କହିବା ଅନୁସାରେ ଜିନତର ସେଭଳିଆ କିଛି ହେଲ୍ଥ ଖରାପ ହେଇନି। ଜଷ୍ଟ ଯେତିକି ଦିନ ତାକୁ ଇଆଡ ସିଆଡ ଯେହେତୁ ବୁଲାବୁଲି କରୁଥିଲା, ଆମ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା ଚଲେଇଥିଲା। ସେ ଆଧାରରେ ତାକୁ ଦେଖାଯାଉଥିଲା କିଛି ତାର ସ୍ୱାସ୍ଥ୍ୟର କିଛି ଅବନତି ହେଇଛି ବୋଲି, କିନ୍ତୁ ସେଭଳିଆ କିଛି ବିଶେଷ କିଛି ନାହିଁ। କିନ୍ତୁ ତଥାପି ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ରଖାହେଇଛି। ଖେଲା ପରେ ଯଦି ଠିକ ହେଇଯାଏ, ସେ ପଳେଇ ଆସିବ। ଜଗତର ନାଥ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା ଏବଂ ତାଙ୍କର ଆଶୀର୍ବାଦ, ନିଶ୍ଚିତ ଭାବରେ 2025-26 ଓଡ଼ିଶା ପାଇଁ ଶୁଭ ଖବର। ଏବଂ ଆମ ବିଭାଗ ଏଇ ରାଜ୍ୟ ସରକାର ହିସାବରେ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବ। ଜଙ୍ଗଲ ବିଭାଗଠୁ ଆରମ୍ଭ କରି ମୋର ଲେବର ଡିପାର୍ଟମେଣ୍ଟ ଏବଂ ଲେବର ଡିପାର୍ଟମେଣ୍ଟ ଯୋଉ ରିଫର୍ମ ଆଣିବା କଥା, ବର୍ତ୍ତମାନ ଆମ ବିଭାଗ ସେଥିରେ ଲାଗିଛି। ଆମର ଓଡ଼ିଶାରେ 314ଟା ବ୍ଲକରେ ଅଛି। ପ୍ରତ୍ୟେକ ବ୍ଲକରେ ଆମେ ଆସିଷ୍ଟାଣ୍ଟ ଲେବର ଅଫିସର ନିଯୁକ୍ତି ଦବୁ। ବିଗତ ଦିନ ମାନଙ୍କରେ ଯୋଉ 541 କୋଟି ଟଙ୍କା ଯୋଉ ପେଣ୍ଡିଂ ଥିଲା, ତାକୁ କେମିତି ତ୍ୱରିତ ଡିସ୍ପୋଜାଲ କରିବେ, ସେ ଦିଗରେ ଆମର ବିଭାଗ ଏବେ କାମ କରୁଛି। ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେବର ବିଭାଗ ଆମର ଟାସ୍କ ଫୋର୍ସ ଗଠନ ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ ଅଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ବିଭିନ୍ନ ପ୍ରକାର ଲେବର ପ୍ରବଣ ଏରିଆ ଅଛି, ଡିଷ୍ଟ୍ରିକ୍ଟ ଅଛି, ତାକୁ ଗୋଟେ ନୋଡାଲ ହିସାବରେ ଆମେ ନବୁ। ଅଧିକରୁ ଅଧିକ ଲେବର ମାନଙ୍କୁ, ଶ୍ରମଜୀବୀ ମାନଙ୍କୁ ଏଠି ଆମେ କେମିତି ନିଯୁକ୍ତି ଦେବା, ସେ ଦିଗରେ ଆମର ବିଭାଗ ନୋଡାଲ ଏଜେନ୍ସି ହିସାବରେ କନଭର୍ଜେନ୍ସ ମୋଡରେ ବିଭିନ୍ନ ବିଭାଗ ଲୋକଙ୍କୁ ଏଥିରେ ନିଯୁକ୍ତି ଦେବ। ସେଟା ତ ଆମ ଚ୍ୟାଲେଞ୍ଜ। ତାହେଲେ ସ୍କିଲ୍ ମ୍ୟାପିଂ ହବ ପ୍ରତ୍ୟେକ ଜିଲ୍ଲାରେ। ଏବେ ଡିଏଲଓ, ଡିଏଲସି ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ, ଡାଟାବେସ୍ ବନେଇବେ, କୋଉ ଟାଇପର ଲେବର ବାହାରକୁ ଯାଉଛନ୍ତି, ସେ ଦିଗରେ ଟାସ୍କ ଫୋର୍ସ ମଧ୍ୟ ରିଭ୍ୟୁ କରୁଛି। ଆମ ଡିପାର୍ଟମେଣ୍ଟ ଜଏଣ୍ଟଲି କାମ କରିବେ।